ବଜେଟ୍ ଭିତରେ ଚର୍ଚ୍ଚା ସାଉଁଟିଛି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଶାଢ଼ୀ। ନିଜର ସପ୍ତମ ବଜେଟ୍ ଉପସ୍ଥାପନ ସମୟରେ ଅର୍ଥମନ୍ତ୍ରୀ ଆଜି ଯେଉଁ ଶାଢ଼ୀ ପିନ୍ଧିଥିଲେ, ତାକୁ ନେଇ ମଧ୍ୟ ଚର୍ଚ୍ଚା କରାଯାଉଛି, କାରଣ ଏହାର ସିଧା ସମ୍ପର୍କ ରହିଛି ଆନ୍ଧ୍ର ସହ। ଗୋଟେପଟେ ଆନ୍ଧ୍ରପ୍ରଦେଶକୁ ସ୍ପେଶାଲ ପ୍ୟାକେଜ୍ ମିଳିଥିବା ବେଳେ ନିର୍ମଳା ମଧ୍ୟ ରାଜ୍ୟର ସଂସ୍କୃତି ଓ ଗାଥାକୁ ବଖାଣୁଥିବା ମଙ୍ଗଳାଗିରି ଶାଢ଼ୀ ପିନ୍ଧିଥିଲେ। ଧଳା ରଙ୍ଗର ଶାଢ଼ୀରେ ଥିଲା ମଜେଣ୍ଟା ରଙ୍ଗର ଧଡ଼ି। 2024 ମଧ୍ୟବର୍ତ୍ତୀକାଳୀନ ବଜେଟ୍ରେ ଅର୍ଥମନ୍ତ୍ରୀ ପଶ୍ଚିମବଙ୍ଗର କାନ୍ଥା ଷ୍ଟିଚ୍ ପିନ୍ଧିଥିଲେ। 2023ରେ କର୍ଣ୍ଣାଟକର ଇଲାକାଇ ରେଶମ ଶାଢ଼ୀ, 2022ରେ ବମକାଇ ପାଟ, 2021ରେ ତେଲେଙ୍ଗାନାର ପୋଚାମ୍ପାଲି ଶାଢ଼ୀ, 2020ରେ ହଳଦୀ ରଙ୍ଗର ରେଶମ ଶାଢ଼ୀ, 2019ରେ ନିଜ ପ୍ରଥମ ବଜେଟ୍ ଉପସ୍ଥାପନ ସମୟରେ ଗୋଲାପୀ ରଙ୍ଗର ମଙ୍ଗଳାଗିରି ଶାଢ଼ୀ ପିନ୍ଧିଥିଲେ। ବଜେଟ୍ ଭିତରେ ଚର୍ଚ୍ଚା ସାଉଁଟିଛି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଶାଢ଼ୀ। ନିଜର ସପ୍ତମ ବଜେଟ୍ ଉପସ୍ଥାପନ ସମୟରେ ଅର୍ଥମନ୍ତ୍ରୀ ଆଜି ଯେଉଁ ଶାଢ଼ୀ ପିନ୍ଧିଥିଲେ, ତାକୁ ନେଇ ମଧ୍ୟ ଚର୍ଚ୍ଚା କରାଯାଉଛି, କାରଣ ଏହାର ସିଧା ସମ୍ପର୍କ ରହିଛି ଆନ୍ଧ୍ର ସହ। ଗୋଟେପଟେ ଆନ୍ଧ୍ରପ୍ରଦେଶକୁ ସ୍ପେଶାଲ ପ୍ୟାକେଜ୍ ମିଳିଥିବା ବେଳେ ନିର୍ମଳା ମଧ୍ୟ ରାଜ୍ୟର ସଂସ୍କୃତି ଓ ଗାଥାକୁ ବଖାଣୁଥିବା ମଙ୍ଗଳାଗିରି ଶାଢ଼ୀ ପିନ୍ଧିଥିଲେ। ଧଳା ରଙ୍ଗର ଶାଢ଼ୀରେ ଥିଲା ମଜେଣ୍ଟା ରଙ୍ଗର ଧଡ଼ି। 2024 ମଧ୍ୟବର୍ତ୍ତୀକାଳୀନ ବଜେଟ୍ରେ ଅର୍ଥମନ୍ତ୍ରୀ ପଶ୍ଚିମବଙ୍ଗର କାନ୍ଥା ଷ୍ଟିଚ୍ ପିନ୍ଧିଥିଲେ। 2023ରେ କର୍ଣ୍ଣାଟକର ଇଲାକାଇ ରେଶମ ଶାଢ଼ୀ, 2022ରେ ବମକାଇ ପାଟ, 2021ରେ ତେଲେଙ୍ଗାନାର ପୋଚାମ୍ପାଲି ଶାଢ଼ୀ, 2020ରେ ହଳଦୀ ରଙ୍ଗର ରେଶମ ଶାଢ଼ୀ, 2019ରେ ନିଜ ପ୍ରଥମ ବଜେଟ୍ ଉପସ୍ଥାପନ ସମୟରେ ଗୋଲାପୀ ରଙ୍ଗର ମଙ୍ଗଳାଗିରି ଶାଢ଼ୀ ପିନ୍ଧିଥିଲେ।